ଢେଙ୍କାନାଳରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାରେ 3 ଦିନ ଧରି କେନ୍ଦ୍ରୀୟ ଜନକଲ୍ୟାଣ ଯୋଜନାର ସମୀକ୍ଷା କରିବାକୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସାଙ୍ଗକୁ ହିତାଧିକାରୀ, ସ୍ଥାନୀୟ ସାଂସଦ, ବିଧାୟକ, ଚେୟାରମ୍ୟାନ, ସରପଞ୍ଚ ଏବଂ ଅନ୍ୟ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିବେ। 16 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶାର 10 ଆକାଂକ୍ଷୀ ଜିଲ୍ଲା ଗସ୍ତ କରିବେ 10 କେନ୍ଦ୍ରମନ୍ତ୍ରୀ। ଗତକାଲି କୋରାପୁଟ ଜିଲ୍ଲା ଗସ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ ସଞ୍ଜୀବ କୁମାର ବାଲିଆନ। ଆଉ ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାଲକାନଗିରି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବାକୁ ଅମ୍ବିକା ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ତେବେ ଅମ୍ବିକା, 4 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଏବଂ ବଡ଼ କଥା ହେଉଛି ଯେ ଢେଙ୍କାନାଳରେ ବିଶେଷ ଭାବରେ 3 ଦିନ ଧରି ଯେଉଁ କେନ୍ଦ୍ରୀୟ ଜନକଲ୍ୟାଣ ଯୋଜନା ଗୁଡ଼ିକ ରହିଛି, ତାହା କେମିତି ଇମ୍ପ୍ଲିମେଣ୍ଟ କରାଯାଉଛି, ତାହା କେମିତି କାର୍ଯ୍ୟକ୍ଷମ ହେଉଛି, ସେ ସବୁର ସମୀକ୍ଷା କରିବେ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ କହିପାରିବା କି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ସଭାରେ ବର୍ତ୍ତମାନ ଭାଷଣ ଦେଉଛନ୍ତି ଏବଂ ସେ ଭାଷଣରେ ସେ ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଉ ରହିଛି ଗରିବ ଅନ୍ନ ଯୋଜନା କିଭଳି ରୂପେ ହିତାଧିକାରୀମାନଙ୍କ ପାଖରେ ସଠିକ ରୂପେ ପହଞ୍ଚି ପାରିବ ଏବଂ ସେଥିପାଇଁ କଣ କଣ ସବୁ ଯୋଜନା ରହିଛି ଆଉ କିଭଳି କାର୍ଯ୍ୟକାରୀ କରାଯାଉଛି, ସେ ଦିଗରେ ସେ ଆଲୋକପାତ କରୁଛନ୍ତି ଏବଂ ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବା ସହିତ ଅଧିକାରୀମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି କିଭଳି ରୂପେ ଏହାର ସଠିକ ପରିଚାଳନା କରାଯିବ। ତେବେ ଏଇ ଯୋଉ 3 ଦିନ ଭିତରେ ନିଶ୍ଚିତ ରୂପେ ଆଜି ଢେଙ୍କାନାଳରେ ଏ କାର୍ଯ୍ୟକ୍ରମ ପରେ ଅପରାହ୍ନରେ କେନ୍ଦ୍ରୀୟ ବିଦ୍ୟାଳୟରେ ଏକ ସମୀକ୍ଷା ବୈଠକରେ ଯୋଗ ଦେବେ ଏବଂ ଆଇଟିଆଇରେ ମଧ୍ୟ ତାଙ୍କର ଏକ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ପରଜଙ୍ଗରେ ମଧ୍ୟ ତାଙ୍କର ଏହି କାର୍ଯ୍ୟକ୍ରମ ରହିବ। ଏହାପରେ ତାଙ୍କର ହିଙ୍ଗୁଳାରେ ରହିଛି, ତାଳଚେର ଏବଂ ଅନୁଗୁଳରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଢେଙ୍କାନାଳ ଆଜିର ଯୋଉ କାର୍ଯ୍ୟକ୍ରମ, ବିଶେଷ କରି ଯୋଉ ପିଡିଏସ୍ ଆବଣ୍ଟନ ଉପରେ ଯୋଉ କାର୍ଯ୍ୟକ୍ରମ ରହିଛି, ଏହାକୁ ନେଇ ସେ ବେଶ ତତ୍ପର ରହିଛନ୍ତି ଏବଂ ହିତାଧିକାରୀ ମାନଙ୍କୁ କିଭଳି ରୂପେ ସଠିକ ଦିଆଯିବ ସେ ଦିଗରେ ଯତ୍ନବାନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି ଅଧିକାରୀମାନଙ୍କୁ।
ଧନ୍ୟବାଦ ଅମ୍ବିକା, ଆପଣଙ୍କର ଆଲୋଚନା ପାଇଁ।